ବିଶ୍ବରେ ପୁଣିଥରେ କରୋନା ତାର କାୟା ବିସ୍ତାର କରୁଛି। ଚୀନ ସମେତ ଅନେକ ଦେଶରେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ହେଲେ ଭାରତରେ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ବିଶ୍ୱର କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କରୋନା ସମୀକ୍ଷା କରିଛନ୍ତି। ସମ୍ଭାବ୍ୟ କରୋନା ସ୍ଥିତିକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସବୁ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ଅବଗତ କରିଛନ୍ତି। ବିଶ୍ୱରେ କରୋନା ସଂକ୍ରମଣ ବଢ଼ୁଛି ବୋଲି ଚିଠିରେ ଦର୍ଶାଯାଇଛି। ଜାପାନ, ଆମେରିକା, କୋରିଆ, ବ୍ରାଜିଲ ଏବଂ ଚୀନରେ ହଠାତ୍ କରୋନା ମାମଲା ବୃଦ୍ଧି ପାଇଛି। ତେଣୁ କରୋନାର ନୂଆ ଭ୍ୟାରିଏଣ୍ଟ ଜାଣିବା ପାଇଁ ଜେନୋମ୍ ସିକ୍ୱେନ୍ସିଂ ଜରୁରୀ। ଏଣୁ ଯଥାସମ୍ଭବ ସମସ୍ତ କରୋନା ପଜିଟିଭ ମାମଲାର ନମୁନା ସଂଗ୍ରହ କରି ଜେନୋମ୍ ସିକ୍ୱେନ୍ସିଂ ଲାବୋରେଟୋରୀକୁ ପଠାଯିବା ପାଇଁ ଅନୁରୋଧ କରାଯାଇଛି।
Union government, especially the health department, has issued a guidelines to all the states, including Karnataka state, that we need to keep a close watch and track on the new positive cases, and all the new positive cases should be referred to the INSACOG lab, which is the central lab, to subject to this genomic sequencing.
ସେପଟେ ଏହାକୁ ଓମିକ୍ରନ୍ର ଏକ ସବ୍ ଭ୍ୟାରିଏଣ୍ଟ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ସେ ଯାହା ବି ହେଉନା କାହିଁକି, ଏହାକୁ ପୁଣି ଥରେ ପ୍ରତିହତ କରିବାକୁ ହେଲେ କରୋନା ସତର୍କତା ମାନିବାକୁ ପଡ଼ିବ ବୋଲି ସେମାନେ ଚେତାଇ ଦେଇଛନ୍ତି।
The present variants are sub-variants of Omicron, which was the last variant which we have seen. And also, if we go by the literature right now, whatever data we are getting from China, it is only sub-variant of Omicron. Even yesterday, there has been an advisory from the government that all the tests of COVID which are being done, which are coming positive, will be reviewed for any change in variant, so that we can see whether a new variant has come into the picture or not. But for the timing, these are all sub-variants of Omicron which are circulating.
କରୋନାର କଳା ଛାଇରେ ଅସ୍ତବ୍ୟସ୍ତ ହେଲେଣି ଚୀନ। ଚୀନରେ କରୋନା ସଂକ୍ରମଣ ଲଗାତାର ବଢ଼ୁଥିବା ବେଳେ ପରିସ୍ଥିତି ଅଣାୟତ୍ତ ହେବାକୁ ବସିଲାଣି। ମୃତ୍ୟୁ ସଂଖ୍ୟା ବଢ଼ୁଥିବାରୁ ଶବ ସତ୍କାର ପାଇଁ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି। ସେହିପରି ଅନ୍ୟାନ୍ୟ ଦେଶରେ ମଧ୍ୟ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। Bureau report, Odisha reporter.